ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। କରୋନା ନିୟମ ମାନି ଆସିଲେନି ଗଜପତି। ମୁଦିରସ୍ତ କଲେ ଛେରା ପହଁରା। ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କୋଭିଡ କିଟ୍ କେଳେଙ୍କାରୀ, ପିପିଇ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ପରେ ପରଚେଜ କମିଟି ମୁଖ୍ୟ ପଦରୁ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି। ସରକାରଙ୍କୁ ଟାର୍ଗେଟ କଲା ବିଜେପି, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ପ୍ରବାସ ଫେରନ୍ତାଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ବିଭିନ୍ନ ସ୍ଥାନରେ ଅଟକିଥିବା ଶ୍ରମିକଙ୍କୁ ଘରକୁ ପଠାଇବାକୁ 15 ଦିନ ପର୍ଯ୍ୟାପ୍ତ ସମୟ। ଜୁନ୍ 3 ସୁଦ୍ଧା ଶ୍ରମିକଙ୍କ ପାଇଁ 4228 ଟ୍ରେନ୍ ଚଳାଯାଇଥିବା ସୂଚନା ଦେଲେ ସରକାର। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆଜି 21 ଜିଲ୍ଲାରୁ ବାହାରିଲେ 130 ନୂଆ ପଜିଟିଭ୍। କଟକରୁ ସର୍ବାଧିକ 23। ସେପଟେ ଦେଶରେ 24 ଘଣ୍ଟାରେ 273 ମୃତ, 9851 ଆକ୍ରାନ୍ତ। ଭୁବନେଶ୍ୱରରୁ ଚିହ୍ନଟ 13 ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଲା ପ୍ରଶାସନ। 7 ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 6 ଜଣ ସ୍ଥାନୀୟ ବ୍ୟକ୍ତି। ଟ୍ୱିଟ୍ କରି ସୂଚନା ଦେଲା ବିଏମ୍ସି। କାଲି ବି ରାଜଧାନୀରୁ ଚିହ୍ନଟ ହୋଇଥିଲେ 4 ଜଣ। ଶନିବାର ରବିବାର ସଟ୍ଡାଉନ୍ ପାଇଁ ଜାରି ହେଲା ଗାଇଡ୍ଲାଇନ୍। ଜରୁରୀକାଳୀନ ସେବାର କର୍ମଚାରୀଙ୍କୁ ମିଳିବ ଅନୁମତି। ଓଲା, ଉବର, ଟ୍ୟାକ୍ସି ପାଇଁ ଦରକାର ପୋଲିସ ପାସ୍। ଏମର୍ଜେନ୍ସି ପାଇଁ ଡାଏଲ୍ 100ରେ ମିଳିବ ଏସ୍ଏମ୍ଏସ୍ ପାସ୍। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ମହିଳାଙ୍କ ପ୍ରସବ। ତେଲେଙ୍ଗାନାରୁ ଆସୁଥିବା ବେଳେ ଟିଟଲାଗଡ଼ରେ ଶିଶୁପୁତ୍ର ଜନ୍ମ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଓଡ଼ିଶାରେ ଜନ୍ମ ନେଲେଣି 3 ଓ ଦେଶରେ 37 ଶିଶୁ। 85 ବର୍ଷୀୟ ମାର କରୁଣ କାହାଣୀ। 3 ପୁଅର ଅବହେଳା ଓ ନିର୍ଯାତନାରେ ଅତିଷ୍ଠ ବାଲେଶ୍ୱର ଜିଲ୍ଲାର ରଜନୀ ପାତ୍ର କହିଲେ, ମୋତେ ବିଷ ଦେଇଦିଅ, ସହି ହେଉନି ଜୀବନର ଜ୍ୱାଳା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।